ନମସ୍କାର, ଆମ କଥା ଆମ ସହିତ ଆଉ ଏକ ସ୍ପେଶାଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୋଭନ। ସମସ୍ତେ ପଳେଇଲେଣି ଡରି ମରିକି ଯେହେତୁ କ୍ୟାମେରା ସାମ୍ନାରେ। ଆଜି ଆମେ ଆସିଛୁ, ବିଲକୁ ଆସିଛୁ। ଯେହେତୁ ଆମେ ଗାଁ ପିଲା, ଆଜି ଟିକେ ଆମ୍ବର ଆମେ ମଜା ନେବା। ଏବେ ଛୋଟ ଛୋଟ ଆମ୍ବ ହେଇ ଆସିଲାଣି। ବଉଳ ହେଇଥିଲା, ମୁଁ ଭିଡ଼ିଓ କରିନଥିଲି। ସେ ଛୋଟ ଛୋଟ ଆମ୍ବ ଆମର ଯେଉଁ କ୍ୟୁରିଓସିଟି ବଢ଼ିଥାଏ, ଆମେ ସବୁବେଳେ ଭାବନ୍ତି ଛୋଟବେଳେ ଆମେ ଏ ଆମ୍ବ ଛିଡ଼େଇବା, ଇଏ କରିବା, ତାପରେ ଟିକେ ଲୁଣ ଦେଇକି ସେ ଆମ୍ବକୁ ଖାଇବା। ଆଜି ଆମେ ଆସିଛୁ ବିଲକୁ। ତାପରେ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମେ ଗଲୁ, କ'ଣ କଲୁ, କ'ଣ ନାହିଁ, ଆମେ କେଉଁ କେଉଁ ଗଛରେ କେତେ କେତେ ଆମ୍ବ ଆଣିଲୁ, କ'ଣ କ'ଣ ଆମ୍ବକୁ କଲୁ। ଆପଣମାନେ ମୋ ସହିତ ଏଇ ଭିଡ଼ିଓରେ ପୁରା ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ ଏଇଠି ସବୁ ଆମେ କ'ଣ କ'ଣ କଲୁ। ଏବେ ମୁଁ ଆପଣଙ୍କୁ ଖାଲି ଜଷ୍ଟ ଟିକେ ରାସ୍ତା ଦେଖେଇ ଦେଉଛି। ଏଇଟା ହେଉଛି କେନାଲ ବନ୍ଧ, ଆମର କୁହାଯାଏ ଗାଁର କେନାଲ ବନ୍ଧ। ଆମେ ସେ କେନାଲ ବନ୍ଧକୁ ଯିବୁ। ତାପରେ ସାଇଡ଼୍ରେ ଯେତେ ସାରା ଗଛ ଅଛି, ଯେତେ ସାରା ଆମ୍ବ ଗଛ ଅଛି, ସବୁ ଆମ୍ବ ଗଛକୁ ଆମେ ଦେଖିବୁ। କେଉଁ କେଉଁ ଆମ୍ବ ଗଛ ଟିକେ ଟିକେ ଆମ୍ବ ହେଲାଣି, ଆରମ୍ଭ କରିବୁ। ଗାଁ ପିଲା ଯେହେତୁ ଟେକା ଫୋପାଡ଼ି ଆରମ୍ଭ କରିବୁ। ଆଉ ଗୋଟେ ବାଡ଼ି ବି ନେଇକି ଆସିଛୁ, ଗୋଟେ ଜରି ବି ନେଇକି ଆସିଛୁ। ସେ ଆମ୍ବରେ ଆଜି ଆମେ ଆମ୍ବ ଖାଇବୁ। ସବୁ କୁନି କୁନି ପିଲାମାନେ ମୋ ସହିତ ଅଛନ୍ତି। ଆସ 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 ଆସ, ସମସ୍ତେ ଆସ। ସବୁ ଡରିଗଲେଣି, ପିଲା ଗୁଡ଼ା ଡରିଗଲେଣି। ଆ ନା କ'ଣ ମୁଁ ଜାଣିନି, ଆମ ଗାଁ ପିଲାଟି। ଏ ସେ କ'ଣ କହୁଛି ମତେ ବି। ଧନଶ୍ରୀ, ଧନଶ୍ରୀ କେସ୍, ଧନଶ୍ରୀ କେସ୍। ଇଏ ହେଉଛି ପଲ୍ଲବୀ, ଇଏ ହେଉଛି ଚୁଟକି। ଆମର ସବୁ ପିଲାମାନେ ଏମାନେ ସବୁ ଆସୁଛନ୍ତି। ଏମାନେ ବି ଟିକେ ଆମ୍ବର ଟିକେ ମଜା ନେବା ପାଇଁ ଚାହୁଁଛନ୍ତି। ଆହୁରି ଆମର ଯିଏ କ୍ୟାମେରା ଧରିଛନ୍ତି, ତାଙ୍କୁ ତ ଆମେ ଦେଖେଇ ପାରିବୁନି। ତାଙ୍କ ନାଁ ହେଉଛି ରିଙ୍କିନା, ଆଉ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି ସୋନି। ସେ ଟିକେ ହସୁଛନ୍ତି, ଟିକେ ଲାଜ କରୁଛନ୍ତି, ଆସିପାରିବେନି। ତ ଚାଲନ୍ତୁ, ମୋ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓରେ ଆପଣ ସବୁ କିଛି ଦେଖିପାରିବେ, କ'ଣ କ'ଣ ଆମେ ସବୁ ମଜା ମସ୍ତି, କେତେ ସାରା ମଜା ମସ୍ତି କଲୁ। ହସି ଗଡ଼ିଲେଣି ପିଲାମାନେ। ଦେଖନ୍ତୁ, ବାଡ଼ିରେ ସୁଲସୁଲିଆ ପବନ ଦଉଛି। ଆମେ ଆମ୍ବ ଅଭିମୁଖେ ଯାଉଛୁ। ଆମ ସେପଟରେ ଜଣେ ଲେଡି ଡନ୍ ସେପଟରେ ସେ ନେଇକି ଯାଉଛନ୍ତି, ଆଙ୍କୁଡ଼ା ନେଇକି ଯାଉଛନ୍ତି ଆମ୍ବ ପାରିବେ ବୋଲି। ଆମ୍ବ ଏଠିକି ଏଠିକି ହେଇଛି, କିନ୍ତୁ ଆଙ୍କୁଡ଼ା ପୁରା ବହୁତ ବଡ଼ ଯାଉଛି, ଯେମିତି ପୁରା ଆମ୍ବ ଆସିବ 2 ବସ୍ତା। ସିଏ ତା ନାଁ ହେଉଛି ରିମନ, ତାପରେ ହେଉଛି କୁନି। ଆପଣ ଦେଖିପାରୁଥିବେ ସେ କେମିତି ଯାଉଛନ୍ତି। ଚାଲନ୍ତୁ, ମୋ ସହିତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ। କ'ଣ କ'ଣ ସବୁ ମଜାମସ୍ତି ଆପଣମାନେ ଦେଖିପାରିବେ ଆମ ଭିଡ଼ିଓ ମାଧ୍ୟମରେ। ଆମ କଥା ଆମ ସହିତ ସବୁବେଳେ ଆପଣମାନଙ୍କୁ ଅଛି ଏଣ୍ଟରଟେନ୍ କରିବା ପାଇଁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି କେନାଲ ବନ୍ଧରେ ପହଞ୍ଚିଲୁ। ଏବେ ଆମେ ଆମ୍ବ ଅଭିମୁଖେ ଯାଉଛୁ। ଦେଖନ୍ତୁ, ଏ ଚାରିଆଡ଼େ ଯେତେ ଆପଣ ଗଛ ଦେଖୁଛନ୍ତି, ସବୁ ହେଉଛି ଆମ୍ବ ଗଛ। ବର୍ତ୍ତମାନ ମୁଁ ଯାଉଛି। ମୁଁ ପୂର୍ବରୁ ଗୋଟେ ଗଛ ରହିଥିଲା, ବହୁତ ଆମ୍ବ ହେଇଛି। ମୁଁ ପଚାରିଲି, ମୁଁ କହିଲି ଏଠି କାହିଁକି ଆମେ ଖାଇବାନି? ପିଲାମାନେ କହିଲେ ଏଇଟା ବହୁତ ଖଟା ଆମ୍ବ, ସେଠି ଖାଇହେବନି, ଆଉ ଟିକେ ଆଗକୁ ଗଲେ ଖାଇବୁ। ବିଭିନ୍ନ ପ୍ରକାର ଗଛ ଏଠି ଅଛି। ଏଠି 12 ମାସି ଆମ୍ବ ଗଛ, ଏଇଟା ସବୁବେଳେ ଆମ୍ବଟା ଚାଲିଥାଏ। ଏବେ ଆମ୍ବ ସିଜନ୍ ଆମ୍ବ ହେଇଛି, ପୁଣି ଆମ୍ବ ସିଜନ୍ ପରେ ସବୁ ଗଛରେ ଆମ୍ବ ହେଇନଥିବ, କିନ୍ତୁ ସେଇ ଗଛରେ ଆମ୍ବ ହେଇଥିବ। 12 ମାସି ଆମ୍ବ ଭାରି ମିଠା ଆମ୍ବଟେ, ଆପଣମାନେ ବଢ଼ିଆ ଲାଗିବ। ଯେଉଁମାନେ ଆମ ଗାଁର ପାଖାପାଖି ଲୋକ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆସନ୍ତୁ, ଆମ୍ବ ହେଇଗଲାଣି। ଆମେ ଆପଣଙ୍କୁ ଭିଡ଼ିଓ ଜରିଆରେ କହିଦେଲୁ ଯେ ଆପଣଙ୍କର ଆଟାକ୍ ଆଉ ରୁହନ୍ତୁନି। ଏଇଟା ହେଉଛି ବଉଳ ଗଛ, ଏ ହେଉଛି ତୋତାପଲ୍ଲୀ ଆମ୍ବ ଗଛ। ବହୁତ ଛୋଟ ଛୋଟ, ବହୁତ ସାନ ସାନ ହେଇଛି। ଖାଇବା କ'ଣ, ଆମେ ତ ଖାଲି ଚାଲୁଛନ୍ତି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେମିତି ଆମ ଗାଁରେ ଆମ୍ବ ଏଇଠି ହେଇଛି, ମାନେ ଅଲଗା ପ୍ରକାର ଆମ୍ବ ହେଇଛି। ତଥାପି ମୁଁ ଏତେ ଗଛ ସ୍କିପ୍ କରି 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 ଯାଉଛି। ଆମ ଛୁଆ କହୁଛନ୍ତି ଏଠି ଖଟା ଆମ୍ବ ଖାଇବେନି, କେଉଁଠି ଗୋଟେ ଆଗରେ ମିଠା ଗଛ ଆମ୍ବ ଅଛି, ସେମାନେ ଖାଇବେ। ଚାଲନ୍ତୁ, ମୋ ସହିତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ। ଯିଏ ଆମର ଲେଡି ଡନ୍, ସିଏ ଗୋଟେ ବାଡ଼ି ଧରିକି ପୁରା ଆଗରେ ଚାଲିଛନ୍ତି। ସେ ଭିତରେ ମୋତେ ସୋଦାସୋଦି ବି କଲେଣି। ଆରେ ବା, ସେ ଆମ୍ବ, ଆରେ ଲାଜବାବ ଆମ୍ବ ସବୁ ହେଇଛି, ଦେଖି ହବନି ଆଜ୍ଞା। ମୁଁ ଯାଉଛି, ଆଉ ହବନି, ତଳକୁ ପଳେଇ ଯାଉଛି ଖାଇବି। ବର୍ତ୍ତମାନ ଆମର ଆମ୍ବ ତୋଳା ଷ୍ଟାର୍ଟ ହେଲା। ମୁଁ ତଳକୁ ପଳେଇ ଯାଉଛି।
ଏପଟେ ଦେଖୁନା, ମାମୁଁ ଦିଦି ଆସିନି।
ମାମୁଁ ଦିଦି ଆସିବ ନା ପଚାର।
ହେଇ ପଇଲା ଆମ୍ବ ଜରି ମୋ ପାଖରେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ଭାଙ୍ଗିଦବ।
ପ୍ରଥମେ ଆମ୍ବଟା ମୁଁ ବଇନ କଲି। ରିବନ ପ୍ରଥମେ ଆମ୍ବଟା ଆଗେ ଇଏ କଲେ। ଆମ୍ବ ବର୍ତ୍ତମାନ ମୁଁ ଏଇଠୁ ଆଗେ ଆରମ୍ଭ କରିଦିଏ ଖାଇବି। ଲସି ଲାଗିଗଲା, ଇଏ ପୁରା ଘା ହବ ପାଟିରେ, ତଥାପି ଖାଇବି ଆଉ। କାକୁଡ଼ି ଆଜ୍ଞା, ପୁରା କାକୁଡ଼ି ଜବରଦସ୍ତ ଲାଗୁଛି ବେ।
କାକୁଡ଼ି ପ୍ଲସ୍ ଚିନି। ଆଉ କାକୁଡ଼ି ଭଳିଆ ଖାଲି ଲାଗୁଛି।
ବଢ଼ିଆ ଲାଗୁଛି। ଆପଣମାନେ ବି ଆମ ସହିତ ଆସିକି ଜଏନ୍ କରନ୍ତୁ, ଏମିତି ଆମ୍ବର ମଜା ନିଅନ୍ତୁ।
ପିଲାମାନେ ସବୁ ଅପେକ୍ଷା କରୁଛନ୍ତି ଖାଇବେ ବୋଲି। ଗୋଟେ ଆମ୍ବ ଫାଷ୍ଟ ଇଏ ଉଠିଲା ନା, ଖାଇଦେଲି, ଖରାପ ଭାବିବେନି।
ଟାଣ ଟାଣ।
ଦେଖନ୍ତୁ, ଆମ ଛୁଆ ପୁରା ସବୁଆଡ଼େ ମାଡ଼ି ଯାଇଛନ୍ତି। ଆହୁରି ମୁଁ ଆପଣଙ୍କୁ ପୁରା ଆମ୍ବ ଡାଇରେକ୍ଟ ତୋଳିକି ଆପଣଙ୍କୁ ବି ଦେଖେଇବି, ବ୍ୟସ୍ତ ହୁଅନ୍ତୁ। ଜାନା ଜାନା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମେ ଆମ୍ବ ବିଛଉଛୁ, ତା ସହିତ ସୂର୍ଯ୍ୟାସ୍ତର ଗୋଟେ ସୁନ୍ଦର ଭ୍ୟୁ, ବିଲରେ ସୁଲସୁଲିଆ ପବନ ଦଉଛି, ଆମ୍ବ ଆମେ ଗାଁ ପିଲା ବିଛଉଛୁ, ତା ସହିତ ଅଛି ସୁନ୍ଦର ଗୋଟେ ସୂର୍ଯ୍ୟାସ୍ତ ଭ୍ୟୁ। ଆଜ୍ଞା, ଏତେ ସୁନ୍ଦର ଲାଗୁଛି। ଏଇଠି ଯଦି ଆପଣ ବସିକି 20 ମିନିଟ୍ ମେଡିଟେସନ୍ କରୁଛନ୍ତି ନା, ଓ ଆତ୍ମା ପୁରା ଶାନ୍ତି। କିନ୍ତୁ ଆମେ ମେଡିଟେସନ୍ ମୁଡ୍ରେ ବର୍ତ୍ତମାନ ନାହୁଁ, ଆମେ ଆମ୍ବ ଛିଣ୍ଡେଇବା ମୁଡ୍ରେ ଅଛୁ।
ଜାଣିନଥିଲେ।
ହଁ, ମୁଁ ଜଣେଇଦେଲି।
ଦେଖନ୍ତୁ, ଆମ ଜୀବନ, ଆମ ଲେଡି ଡନ୍ ଆମ୍ବ ତୋଳିବାରେ ପ୍ରବଳ ଆମ୍ବ ତୋଳୁଛି।
ଆମ୍ବ।
କ୍ୟାମେରା ଏଇ ଆମର ଏଇ ଲେଡି ଡନ୍ ଏଠୁ ମାଡ଼ିଗଲାଣି ଆମ୍ବ ଆଣିବା ପାଇଁ।
ଦି ଜଣ ମିଶିକି ଆମ୍ବ ବିଛଉଛନ୍ତି ଗୋଟିଏ ଆମ୍ବକୁ।
ବେଶ ପବନ, ତା ସାଙ୍ଗକୁ ଦେଖନ୍ତୁ ଆମ ଲେଡି ଡନ୍ କୋଉ ଭଳିଆ ଆମ୍ବ ବିଛଉଛି। ଆଉ ଗୋଟେ ଚୁଇଁକି ଦେଖ, କହୁଛି ଟେନସନ୍ ଚେହେରା ତାକୁ ଦେଖେଇ ଦଉଛନ୍ତି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଯିବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ କୋଉ ଭଳିଆ ସବୁ ଆମ୍ବ ହେଇଛି। ସେ ଆମ୍ବ ତ ଆମ ହାତରେ ନଥିଲା, ଯୋଉଟା ମୁଁ ଆପଣଙ୍କୁ ପାରିକି ଯେତେବେଳେ ପ୍ରଥମେ ଯେତେବେଳେ ପରା ହେଉଥିଲା ଦେଖାଉଥିଲି। ଏବେ ମୁଁ ଆସିଛି ଆମ୍ବ ଛିଣ୍ଡେଇବା ପାଇଁ। ଏଇଟା ପୁରା ଛିଣ୍ଡେଇଲି ଲାଇଭ୍। ଆଉ ଗୋଟେ ଦେଖାଉଛି। ଏଇ ଆମ୍ବ ଗୁଡ଼ା ଆଜ୍ଞା ଛିଣ୍ଡେଇକି ଯୋଉ ଯାଇକି ପଖାଳରେ ଟିକେ ଛେଚା କରିକି ବଡ଼ି ପକେଇକି ଖାଇବୁ, କି ସୁନ୍ଦର ଲାଗିବ। ସେ ଆମ୍ବ ହେଇଛି, କେହି ଖରାପ ଭାବିବେନି ଆକ୍ଚୁଆଲି ମୋ That's amazing. ଆରେ ବାପରେ ବାପ, ଉଡ଼ି ବାବା, ଦେଖନ୍ତୁ ଚାରିଟା ଆମ୍ବ ମୁଁ ପୁରା ତୋଳି ଦେଇଛି। ଇଏ ଲସିକି ଗଲେ ପୁରା ହାତ ଫାତ ମୋର ଘାଇକି ଯିବ। ଇଏ ହେଉଛି ଆମ ଆମ୍ବ ତୋଳିବାର ମସ୍ତି। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ, ଆମ୍ବ ତୋଳିବାର ମଜା ମସ୍ତି? ଆପଣମାନଙ୍କୁ ଆମ ଆମ୍ବ ତୋଳିବାର ମଜା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ, ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର। ଆମ୍ବ ଧରିଛି,